ସତ୍ୟବାଦୀ ସଂଗୀତ ମହାବିଦ୍ୟାଳୟ ସାକ୍ଷୀଗୋପାଳ ତରଫରୁ ସ୍ଥାନୀୟ ସାକ୍ଷୀଗୋପାଳ ପାନ୍ଥଶାଳା ପରିସରରେ ସତ୍ୟବାଦୀ ମ୍ୟୁଜିକ୍ ଏବଂ ଡ୍ୟାନ୍ସ ଫେଷ୍ଟିଭାଲ 2022 ଆଜି ସନ୍ଧ୍ୟାରେ ଏକ ମନୋରମ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବିଧାନସଭାର ଅବସରପ୍ରାପ୍ତ ଯୁଗ୍ମ ସଚିବ ପଣ୍ଡିତ ଜଗନ୍ନାଥ ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସଭାପତି ଗୁରୁ ଦୁର୍ଗାପ୍ରସାଦ ମହାପାତ୍ର, ଉପସଭାପତି ବ୍ରଜକିଶୋର ମହାପାତ୍ର ଏବଂ ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଗୁରୁ ଯୋଗେଶ କୁମାର ଦତ୍ତ ଏବଂ ବଦ୍ରିନାରାୟଣ ଖୁଣ୍ଟିଆ ସୀତାର ବାଦନ କରିଥିଲେ। ଗୁରୁ ଦୁର୍ଗାପ୍ରସାଦ ମହାପାତ୍ର ଏବଂ ବ୍ରଜକିଶୋର ମହାପାତ୍ର ତବଲାରେ ସହଯୋଗ କରିଥିଲେ। ପଣ୍ଡିତ ଜଗନ୍ନାଥ ପାଣିଗ୍ରାହୀ ଗୀତା ଗୋବିନ୍ଦ ଗାନ କରିଥିଲେ। ଗୁରୁ ସଚ୍ଚିଦାନନ୍ଦ ଦାସ ଏବଂ ଅନ୍ୟମାନେ ବୃନ୍ଦମର୍ଦ୍ଦଳ ବାଦନ କରିଥିଲେ। ମନୋଜ କୁମାର ପ୍ରଧାନ ଏକକ ଓଡ଼ିଶୀ ନୃତ୍ୟ ଉପସ୍ଥାପନା କରିଥିଲେ। ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କ ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆ, ମୀରା ଦାସ ଏବଂ ରାଜେଶ ସାହୁ ଓଡ଼ିଶୀ ଅଭିନୟରେ ରାମାୟଣ କଥାବସ୍ତୁ ସୀତାବଲ୍ଲଭ ଉପସ୍ଥାପନା କରିଥିଲେ। ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଟିକେ ଦୁଃଖ ବି ଲାଗିଲା, କାରଣ ମାନେ ସରକାରଙ୍କ ଅନୁଦାନ କମିଯାଉଛି। ଦୀର୍ଘ ମୁଁ ଯାହା ଶୁଣୁଥିଲି 5 ବର୍ଷ 6 ବର୍ଷ ହେଲା କିଛି ଅନୁଦାନ ଦେଉନାହାନ୍ତି। ତା ବାଦେ ସେମାନେ time to time they are requiring further information ଯେ ଏମାନଙ୍କର କ'ଣ କିଛି କରୁଛ, କ'ଣ କରୁଛ ନ କରୁଛ, କିଛି କିଛି ନାହିଁ, ଖାଲି ଏମାନଙ୍କୁ ଧପଉଛନ୍ତି। ସେଥିପାଇଁ ଏତିକି ଯେ ଲୋକ ଆଉ ଆମର ଯେଉଁ ଲୋକାଲ ବିଧାୟକ ଯିଏ ଅଛନ୍ତି, ତାଙ୍କୁ ଅନ୍ତତଃ ସିଏ ଚାହିଁଲେ ବି ଆଜିକାଲି ବହୁତ କିଛି କରିହେବ। ସେତେବେଳେ ସିନା ଲୋକ ଜାଣୁନଥିଲେ ଯେ ଜଣେ ବିଧାନସଭା, ମୁଁ ଜଣେ ବିଧାନସଭାର ଜଣେ 50 ବର୍ଷର ଏମ୍ପ୍ଲୟ, ମୁଁ କହିବି ଜଣେ ବିଧାୟକର ମଧ୍ୟ ବହୁତ କିଛି ପାୱାର ଅଛି, ସେ ଚାହିଁଲେ ବହୁତ କିଛି କରିପାରିବେ। ଜଣେ ମନ୍ତ୍ରୀ ଯେତିକି କରିପାରିବେ, ଜଣେ ବିଧାୟକ ଚାହିଁଲେ କିଛି କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୁଭ୍ କରିବେ ଏ ବିଷୟରେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଏଇଠି ଯେମିତି ପାଇବେ ଯେମିତି। କାହିଁକି ଅନ୍ୟ ଗୁଡ଼ାଏ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମର ଆଉ ସେ ପୁରାତନୀ ଢାଞ୍ଚା ଆଉ ନାହିଁ, ସେସବୁ ଗୋଟେ ପ୍ରକାର ୱେଷ୍ଟର୍ଣ୍ଣାଇଜ୍ ହେଇକରି ଧ୍ୱଂସ ହେଇଗଲାଣି। ଏଇଠି ତ ଆମର ତ ସେ ପୁରାତନ ଜିନିଷଟା ବଞ୍ଚିକି ଅଛି ନା, ତାକୁ ଆମେ ବଞ୍ଚିବାକୁ ପଡ଼ିବ।
ମୁଁ ସଙ୍ଗୀତ ସତ୍ୟବାଦୀ ସଂଗୀତ ମହାବିଦ୍ୟାଳୟ ସହିତ ବହୁତ ଦିନରୁ ଜଡ଼ିତ। ଯେତେବେଳେ ବାସୁଦେବ ସେନାପତି ଥିଲେ ଆଉ ସେଇ ସମସାମୟିକ ଲୋକ ଥିଲେ, ଅନ୍ୟ ଜାଗାରେ ଯେତେବେଳେ ନଥିଲା ସଙ୍ଗୀତର ଅନୁଷ୍ଠାନ, ସେତେବେଳେ ରାମଚନ୍ଦ୍ର ଖୁଣ୍ଟିଆ, ବାସୁଦେବ ସେନାପତି, ପୂର୍ଣ୍ଣଚନ୍ଦ୍ର ସାହୁ ଏ ଅନୁଷ୍ଠାନଟାକୁ ଆରମ୍ଭ କଲେ। ଭଲ କଥା ଯେ ସେତେବେଳୁ ଏପଟ ଏରିଆ ଲୋକଙ୍କର ବା ଏଇ ରାମଚନ୍ଦ୍ର ଖୁଣ୍ଟିଆଙ୍କର, ବାସୁଦେବ ସେନାପତିଙ୍କର, ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ଇଚ୍ଛା ଥିଲା ଯେ ଏ ଓଡ଼ିଶୀ ସଙ୍ଗୀତ ଆମ ଲୋକ ଶିକ୍ଷା କରନ୍ତୁ। ଏ ସଙ୍ଗୀତ ଆମର, ଆମ ରାଜ୍ୟର ସଙ୍ଗୀତ, ଆମ ଓଡ଼ିଆମାନଙ୍କର ସଙ୍ଗୀତ, ଏ ସଙ୍ଗୀତକୁ ରକ୍ଷା କରିବାର ଦାୟିତ୍ୱ ସେମାନେ ବହନ କରିଥିଲେ। ଆଜକୁ ମୁଁ ଜାଣିବା ଭିତରେ ବୋଧେ 35-40 ବର୍ଷ ହେଲାଣି ଏ ଅନୁଷ୍ଠାନଟା ଅଛି। ଏବେ ବହୁତ ଅନୁଷ୍ଠାନ ଗଢ଼ି ଉଠିଲାଣି, କିନ୍ତୁ ଏ ଅନୁଷ୍ଠାନ ପ୍ରତି ଦିନ ନିୟମିତ ଭାବରେ ତବଲା ଡିପାର୍ଟମେଣ୍ଟ ଅଛି, ଓଡ଼ିଶୀ ଭୋକାଲ ଅଛି, ଓଡ଼ିଶୀ ନୃତ୍ୟ ଅଛି। ଏଇଭଳିଆ କଥାରୁ ବହୁତ ଆନନ୍ଦର କଥା, ଆମ ପଟ ଏରିଆରେ ଏଇ ପୁରୀ ଅଞ୍ଚଳରେ ଏ ପ୍ରକାର ସ୍କୁଲ ଅଛି, ସଙ୍ଗୀତ ଶିକ୍ଷା ଦିଆଯାଉଛି ନିୟମିତ ଭାବରେ, ଏଇଟା ବହୁତ ଗୌରବର ବିଷୟ। ଏବଂ ଏ ଅନୁଷ୍ଠାନ ମାନେ ଆମ ପୂର୍ବପୁରୁଷ ଏ ସମ୍ପର୍କରେ 40 ବର୍ଷ ତଳୁ ଭାବିଛନ୍ତି। ଆମର ଏଇ ପୁରୀ ଜିଲ୍ଲାରେ ଯେଉଁ 16 ଶାସନ 32 କରବାଡ଼ ଅଛି, ହଁ ଅଛି, ବ୍ରାହ୍ମଣ ସମାଜରେ ସେମାନେ ସଙ୍ଗୀତକୁ ଆଗରୁ ଓଡ଼ିଶୀ ସଙ୍ଗୀତ ଗାୟନ ବାଦନ କରୁଥିଲେ। ଆଜି ବହୁତ ଭଲ ଲାଗୁଛି। ଏଇଥିପାଇଁ ଭଲ ଲାଗୁଛି, ସବୁ ଲୋକ ଏଠିକାର କୋଅପରେଟିଭ୍, ସବୁ ଲୋକ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି, ସମସ୍ତେ ଆଗ୍ରହ ସହିତ ବସି ଦେଖୁଛନ୍ତି। ଏଇଟା ସୌଭାଗ୍ୟର କଥା, କାରଣ ଗୋଟେ ଶିଳ୍ପୀ ପାଇଁ ଦରକାର ଅଡ଼ିଏନ୍ସ। ଏଠି ଅଡ଼ିଏନ୍ସ ବେଶ ମାର୍ଜିତ, ବହୁତ ବିଦ୍ୱାନ ମଧ୍ୟ। ସଙ୍ଗୀତକୁ ଏମାନେ କ୍ଲାସିକାଲ ବଜାଉଥିଲେ, ଏ ଦୁଇ ଭାଇ ଆମର ବଜେଇଲେ, ସେମାନେ ବସି ଶୁଣୁଛନ୍ତି। କ୍ଲାସିକାଲ ସଙ୍ଗୀତ ଦୁର୍ଗମ ସଙ୍ଗୀତ, ତେଣୁ ଏ ଦୁର୍ଗମ ସଙ୍ଗୀତକୁ ଲୋକମାନେ ବୁଝନ୍ତୁ ନ ବୁଝନ୍ତୁ, ତାର ଗୋଟେ ଆଗ୍ରହ ରହିଛି, ତାକୁ ଶୁଣୁଛନ୍ତି, ଏଇଟା ବହୁତ ଗୌରବର ବିଷୟ।